ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ସମୟ ଆସି ହେଇଗଲାଣି 9ଟା, ଆଉ ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ଏବେ ମୁଁ ହରଡ଼ ଡାଲମା ସିଝେଇକି ରଖିଦେଇଛି, ସେପଟେ ତ ଭାତ ଫୁଟୁଛି। ଆଉ ଝିଅକୁ ତ ବାବା ଆଜି ଗାଧେଇ ଦେଉଛନ୍ତି, ମୋତେ ଆଉ ସମୟ ହେଲାନି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦେଖନ୍ତୁ ଗାଧେଇକିନି ଗଲାଣି। ଆଉ ମୋ ଭିଡ଼ିଓରେ କିଏ ଆପଣମାନେ ଯଦି ନୂଆ ଥିବେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରେ ବି ଭୁଲିବେନି। ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ବଡ଼ ଖଡ଼ା, କେତେ ବଡ଼ ବଡ଼ ହେଇଛି ଖଡ଼ା। ଆଳୁ, ଜହ୍ନି ଆଉ ବାଇଗଣ, ବଡ଼ି ଏମିତି ପଡ଼ି ଗୋଟେ ସନ୍ତୁଳା ହେବ। ଆମ ଗାଁରୁ ଆସିଥିଲା, ଆଉ ଏଠି ତ କେଉଁଠି ମିଳିବନି। ମାର୍କେଟରେ ମିଳୁଛି, କିନ୍ତୁ ମାନେ ସେଗୁଡ଼ା ସବୁ ଖାରୁଆ ଲାଗୁଛି, ଭଲ ଲାଗୁନି। ଆଉ ଖାଲି ଆମ ବୋଉ ଦେଇଥିଲେ ଗାଁରୁ। ଗାଁରେ ଏସବୁ ଜିନିଷ ଆଭେଲେବୁଲ୍ ସବୁ ମିଳେ, ଶାଗ ମୁଗ। ଆଉ ଟାଉନରେ କ'ଣ ଏଗୁଡ଼ା ସବୁ ମିଳେ? କିଛି ମିଳିବନି। ଆଉ ଗାଁ ତ ସୁନ୍ଦର, ସମସ୍ତେ ଜାଣିଥିବେ। ଚାଲନ୍ତୁ, ମୁଁ ପରିବା କାଟି ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, ପରିବା ଗୁଡ଼ିକ ଟିକେ ମୁଁ କାଟିଲା ପରେ ଟିକେ ଭିଡ଼ିଓ ଟିକେ ସ୍ପିଡ଼ି କରିଦେଇଛି। ଆଉ ଆପଣମାନଙ୍କୁ କାହିଁକି ସ୍କିପ୍ କରିବେ, ମୁଁ ସେଥିପାଇଁ ଟିକେ ସ୍ପିଡ଼ି କରିଦେଲି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଏବେ ମୁଁ ପୋଟଳ ପନିର ବନେଇବି। ସେଥିପାଇଁ ଆଳୁ ଗୁଡ଼ିକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ ଟିକେ ଭାଜି ନେଲି, ଆଉ ଗୋଲ୍ଡେନ୍ କଲର୍ ହେବା ପାଇଁ ଟିକେ ଏଠି ଭାଜି ନେଲି। ଦେଖନ୍ତୁ ଫ୍ରେଣ୍ଡ, ଆଳୁ ଭାଜିଲା ପରେ ଏବେ ମୁଁ ପୋଟଳକୁ ସେ ତେଲରେ ଭଲ ଭାବରେ ଏଠି ଭାଜି ନେବି। ପୋଟଳକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଭାଜି ନେବି। ଆଉ ଦେଖନ୍ତୁ, ପୋଟଳ ଏଠି ଭଲ ଭାବରେ ମୁଁ ଏଠି ଭାଜି ହେଇଗଲାଣି। ମୁଁ ଆଉ ଗୋଟେ ଜାଗାକୁ ଆକୁ ମୁଁ ଟିକେ କାଢ଼ି ନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କାଢ଼ି ନେଲା ପରେ ସେଇ ତେଲରେ ମୁଁ ଏବେ ପନିର ଭାଜିବି। ଚାଲନ୍ତୁ ଏବେ ପନିର ଭାଜିବା। ପନିରକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ପନିରକୁ ସେଇ ତେଲରେ ଆମେ ଭାଜି ନେବା। ଦେଖନ୍ତୁ, ପନିର ଏବେ ମୋର ଭାଜି ହେଇଗଲାଣି। ତାକୁ ଗୋଟେ ନେକ୍ସଟ ଜାଗାକୁ ଆମେ କାଢ଼ି ନେବା। ତାପରେ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ପନିରକୁ କାଢ଼ି ନେଲି। ଏବେ ଦେଖନ୍ତୁ, ତେଲ ମୋର ତାତି ଆସିଲାଣି। ଆଉ ଦୁଇଟି ତେଜପତ୍ର ପକାଇଲି, ଆଉ ଗୋଟେ ଲଙ୍କା ଆଉ ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି, ଏମିତି କିଛି ମସଲା ମୁଁ ତା ଦେହରେ ଆଡ଼୍ କଲି। ସେସବୁ ଫୁଟିଗଲା ପରେ ମୁଁ କାଟି ରଖିଥିବା ପିଆଜକୁ ସେଠି ପକାଇ ନେବି। ଦେଖନ୍ତୁ, ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଆମେ ଏଠି ଭାଜିବା। ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତା ଦେହରେ କାଟିକି ରଖିଥିବା କଟା ଟମାଟୋକୁ ଏଠି ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଟମାଟୋ ସଫ୍ଟ ହେବା ପାଇଁ ମୁଁ କିଛି ସମୟ ତାକୁ ଏଠି ଭାଜି ନେବି। ଟମାଟର ଭଲ ଭାବରେ ଏଠି ଭାଜି ହେଇଗଲା ପରେ ମୁଁ ଏଠି ମସଲା ଆଡ଼୍ କରିବି। ଦେଖନ୍ତୁ, ଏଠି ମୋର ଟମାଟୋ ସଫ୍ଟ ହେଲା ପରେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର କିଛି ୟୁଜ୍ କରିଛି। ଆପଣମାନେ ଯଦି ରାଗ ଖାଇବାକୁ ଚାହୁଁଥିବେ, ତାହେଲେ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଏଠି ପକାଇ ପାରିବେ। ଆଉ ଏଠି 2 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ବି ଭଲ ଭାବରେ ଏଠି କଷି ନେବି। କଷିଗଲା ପରେ ଏଠି ମୁଁ ମାନେ ଶୁଖିଲା ମସଲା ଆଡ଼୍ କରିବି। ଦେଖନ୍ତୁ, ଗୋଟେ ଚାମଚ ଦେଇଦେଲି ଏଠି ମୁଁ ଧଣିଆ ପାଉଡ଼ର, ଗୋଟେ ଚାମଚ ଦେଇଦେଲି ଏଠି ମୁଁ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେଲି ଏଠି ମୁଁ କରି ପାଉଡ଼ର। ତାକୁ ଭଲ ଭାବରେ ମୁଁ ଟିକେ ମିକ୍ସ କରିନେବି ମସଲାରୁ ତେଲ ଛାଡ଼ିବା ପାଇଁ। ଆବଶ୍ୟକ ଅନୁସାରେ ସେଠି ମୁଁ ଲୁଣ ଦେଇଦେଲି, ଆଉ କିଛି ଅଳ୍ପ କିଛି ମୁଁ ପାଣି ଦେଇଦେଲି, କାରଣ ତଳୁ ମସଲାର ପୋଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଅଳ୍ପ କିଛି ପାଣି ଦେଇ ଏଠି ମୁଁ ଭଲ ଭାବରେ ଏଠି କଷି ନେଲି। ଦେଖନ୍ତୁ, ମସଲା ମୋର ଏଠି ଭଲ ଭାବରେ କଷି ହେଇଗଲାଣି। ଭାଜି ରଖିଥିବା ପୋଟଳ ଆଳୁକୁ ଏଠି ମୁଁ ପକାଇ ନେବି। ଆକୁ ଭଲ ଭାବରେ ମସଲାରେ ମୁଁ କଷି ନେବି 5 ମିନିଟ୍ ଖଣ୍ଡେ। ତାପରେ ଆକୁ ଆମେ ପାଣି ଦେବା, କାହିଁକିନା ଆଳୁ ସିଝି ଯାଇଛି ମସଲାରେ। ଆଉ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ପାଣି ଦେଇଦେଲି। ଆଳୁ ବି ସିଝି ଯାଇଛି, ପୋଟଳ ଭଜାରେ ବି ସିଝି ଯାଇଛି। ସେଥିପାଇଁ ଆମେ ଏଠି କିଛି ଅଳ୍ପ କିଛି ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ପୋଟଳ ଆଳୁ ମୋର ଭଲ ଭାବରେ ଫୁଟିକି ସିଝିଗଲାଣି। ଏବେ ତା ଦେହରେ ମୁଁ ପନିର ଗୁଡ଼ିକୁ ଆଡ଼୍ କରିନେବି।
ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେବା। ତାକୁ କିଛି ସମୟ ଘୋରେଇ ଦେଲା ପରେ ଦେଖନ୍ତୁ, ପୋଟଳ ଆଳୁ ପନିର ମୋର ରେଡ଼ି ହେଇଗଲା। ଆଉ କିଛି ମୁଁ ଗରମ ମସଲା ଏଠି ଆଡ଼୍ କରିନେଲି। ଏମିତି ବନାନ୍ତୁ, ଘରେ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ମୋ ପୋଟଳ ପନିର ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୋ ରୋଷେଇବାସ ସବୁ ସରିଯାଇଛି। ମୁଁ ଖାଇବାରେ ବନେଇଥିଲି ହରଡ଼ ଡାଲମା ଆଉ ପୋଟଳ ପନିର, ଛୁନଛୁନିଆ ଶାଗ ଭଜା ଆଉ ଖଡ଼ା ଆଳୁ ଫ୍ରାଇ, ଏମିତି ସବୁ ବନେଇଥିଲି। ଏବେ ସନ୍ଧ୍ୟା 6ଟା ଆଉ ମୋ ମୁଣ୍ଡ ତ ପ୍ରବଳ ବିନ୍ଧୁଛି, ପେନ୍ ହେଉଛି, ଆଉ ସେଥିପାଇଁ ମୁଁ ଟିକେ ଚା ବନେଇଛି ପିଇବା ପାଇଁ। ଆଉ ଭିଡ଼ିଓ ଆପଣମାନଙ୍କୁ କିଛି ମୁଁ ଦେଇପାରିଲିନି ସନ୍ଧ୍ୟାବେଳେ, ଖାଲି ଚାଟା ବନେଇ ଯାଇ ଶୋଇପଡ଼ିଥିଲି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ସମୟ ଆସି 9ଟା ବାଜିଗଲାଣି ଆଉ ମୁଣ୍ଡ ପ୍ରବଳ ପେନ୍ ହେଲା ଆଉ ମୁଁ ଆଉ ବ୍ଲଗ୍ ଆଉ ବନେଇ ପାରିଲିନି। ଆଉ ଦ୍ୱିପହରୁ ସେତେବେଳୁ ତ ଶୋଇଛି, ଆଉ ଭଲ ଲାଗୁନି। ଆଉ ଦେଖନ୍ତୁ, ଏବେ ସେ ଏବେ ଟିକେ ରୁଟି ବନେଇ ଦେଉଛି। ଆଉ ଗାଧୁଆଳର ସବୁ ଅଛି, ଦ୍ୱିପହରରେ ଯାହା ରାନ୍ଧିଥିଲି ସବୁ ପନିର ଅଛି, ଡାଲମା ଅଛି, ଆଉ ସବୁ ଜିନିଷ ଅଛି। ଆଉ କିଛି ବନେଇବିନି, କେବଳ ରୁଟିଟା ବନେଇଦେଲି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।